ପ୍ରସବର କେତେ ଦିନ ପରେ ରଖିବେ ଶାରୀରିକ ସମ୍ପର୍କ? ଜାଣନ୍ତୁ ସଠିକ୍ ବ୍ୟବଧାନ। ଜୀବନଶୈଳୀ, ଖାଦ୍ୟ ମହିଳାଙ୍କ ଗର୍ଭଧାରଣ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ଆଜିକାଲି ଅନେକ ମହିଳା ଗର୍ଭଧାରଣ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ କାରଣରୁ ତାଙ୍କୁ ସିଜରିଆନ୍ ଦ୍ୱାରା ପ୍ରସବ କରିବାକୁ ପଡ଼ିଥାଏ। ସାଧାରଣ ପ୍ରସବ ସମୟରେ ଶିଶୁ ଏବଂ ମା ପାଇଁ ସାମାନ୍ୟ ବିପଦ ଥିବାବେଳେ ଏକ ସିଜରିଆନ୍ କରାଯାଏ। ଶିଶୁର ସ୍ଥିତି ଠିକ୍ ନଥିଲେ, ଶିଶୁର ମୁଣ୍ଡ ଉପରକୁ ଏବଂ ଗୋଡ଼ ବିପରୀତ ପଟରେ ଥିଲେ, ଶିଶୁର ଅବସ୍ଥା ବଙ୍କା, ଶିଶୁର ସ୍ଥିତି ବାରମ୍ବାର ବଦଳିଥାଏ, ତେଣୁ ଏହା କରାଯାଏ। ସାଧାରଣତଃ ସି ଟାଇପ୍ ବା ସିଜରିଆନ୍ ପରେ ଜଣେ ମହିଳାଙ୍କର ଶରୀର ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ବହୁତ ସମୟ ନେଇଥାଏ। ସିଜରିଆନ୍ ପ୍ରସବ ପରେ ମହିଳାମାନେ ଅତିରିକ୍ତ ଯତ୍ନ ଆବଶ୍ୟକ କରନ୍ତି। ଏପରିକି ସମୟରେ ଏକ ଛୋଟ ଭୁଲ ପରେ ଅନେକ ଜଟିଳତା ଦେଖାଦେଇଥାଏ। ତେଣୁ ସିଜରିଆନ୍ ପ୍ରସବ ପରେ ଅନେକ କାର୍ଯ୍ୟ ନ କରିବାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ସାଧାରଣ ପ୍ରସବ କରୁଥିବା ମହିଳା ଦେଢ଼ ମାସ ମଧ୍ୟରେ ଶାରୀରିକ ଭାବରେ ସକ୍ରିୟ ହୁଅନ୍ତି, କିନ୍ତୁ ସିଜରିଆନ୍ ବିତରଣ ପରେ କ୍ଷତ ସମ୍ପୂର୍ଣ୍ଣ ଶୁଖିଯିବା ଏବଂ ସୁସ୍ଥ ହେବା ପାଇଁ 4ରୁ 8 ସପ୍ତାହ ଲାଗେ। ଏହିପରି ମହିଳା ସୁସ୍ଥ ହେବାକୁ ଟିକିଏ ଅଧିକ ସମୟ ନେଇଥାନ୍ତି। ଆହୁରି ମଧ୍ୟ ଅନେକ ମହିଳା ଜାଣନ୍ତି ନାହିଁ ଯେତେବେଳେ ସେମାନେ ସିଜରିଆନ୍ ପରେ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବେ। ଏ ସିଜରିଆନ୍ ଜନ୍ମ ପରେ କିଛି ସପ୍ତାହ ପର୍ଯ୍ୟନ୍ତ ଯୌନ ସମ୍ପର୍କ ରଖିବା ଉଚିତ ନୁହେଁ। କିଛି ମହିଳା ବିଳମ୍ବରେ ସୁସ୍ଥ ହୁଅନ୍ତି। ତେଣୁ ଯଦି ଆପଣ ଯୌନ ସମ୍ପର୍କ ରଖିବାକୁ ଚିନ୍ତା କରୁଛନ୍ତି, ତେବେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଅତ୍ୟନ୍ତ ଜରୁରୀ। ପ୍ରସବ ପରେ ଗର୍ଭାଶୟର ଆକାର ବଦଳିଯାଏ। ପ୍ରସବ ପରେ ଗର୍ଭାଶୟ ସାଧାରଣ ଆକାରକୁ ଫେରିବା ପାଇଁ କିଛି ସମୟ ଲାଗେ ଏବଂ ରକ୍ତସ୍ରାବ ବନ୍ଦ ହେବା ପାଇଁ ସମୟ ଲାଗେ। ତେଣୁ ଶରୀର ଶାରୀରିକ ସମ୍ପର୍କ ରଖିବା ସକ୍ଷମ କି ନାହିଁ କିମ୍ବା ଏହା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ସିଜରିଆନ୍ ବିଭାଗ ପରେ ଯୌନ ସମ୍ପର୍କ ଯନ୍ତ୍ରଣାଦାୟକ, କାରଣ ଏହି ସମୟ ମଧ୍ୟରେ ମହିଳା ଶିଶୁକୁ ସ୍ତନ୍ୟପାନ କରାନ୍ତି। ଏହି ସମୟରେ ପ୍ରାକୃତିକ ଲୁବ୍ରିକାଣ୍ଟର ଅଭାବ ରହିଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସିଜରିଆନ୍ ପରେ 6 ସପ୍ତାହ ପରେ ଶାରୀରିକ ସମ୍ପର୍କ କରାଯିବା ଉଚିତ। ଦୈନନ୍ଦିନ ବ୍ୟାୟାମ ସହିତ ଏକ ସୁସ୍ଥ ଖାଦ୍ୟ ଖାଇବା ଦ୍ୱାରା ଆପଣ ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। କିନ୍ତୁ ଦୌଡ଼ିବା, କଠିନ ବ୍ୟାୟାମ ଏବଂ ଉପର ଏବଂ ତଳ ପାହାଚ ଯିବା ଆସିବାକୁ ବାରଣ କରାଯାଇଥାଏ।